କୋଦଳା ଓ ବେଗୁନିଆପଡାରେ ସପ୍ତାହାନ୍ତ ସଟଡାଉନର ପ୍ରଭାବ କଡାକଡି। ଦିନକୁ ଦିନ ରାଜ୍ୟରେ ପୁଣି ଥରେ କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ବଢୁଥିବା ବେଳେ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ ନାଇଟ୍ କର୍ଫ୍ୟୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଶନିବାର ଏବଂ ରବିବାର ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଓ ବେଗୁନିଆପଡ଼ାଠାରେ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କରୋନା ମୁକାବିଲା କରିବା ଲାଗି ସବୁ ପ୍ରକାରର ପ୍ରସ୍ତୁତି ହୋଇଛି। କୋଦଳା ପୋଲିସ ତରଫରୁ କଡ଼ାକଡ଼ି ଚେକିଂ ମଧ୍ୟ ଜାରି ରହିଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶକ୍ରମେ ସକାଳ 5ଟାରୁ 6ଟା ଘଣ୍ଟାଏ କୋହଳ କରାଯାଇଛି। କାହିଁକି ନା ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ କରିପାରିବେ। ଏତଦ୍ ବ୍ୟତୀତ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ସେବାର କର୍ମଚାରୀ, ସାମ୍ବାଦିକଙ୍କ ସହ ଟ୍ରେନ୍, ଏୟାରପୋର୍ଟକୁ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ସେମାନଙ୍କ ସଠିକ୍ ଟିକଟ ଦେଖାଇ ଯାତ୍ରା କରିପାରିବେ। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।